ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ସ୍ଥଳଭାଗ, ଜଳଭାଗ, ଆକାଶରେ ବ୍ୟବହାର ହେଉଥିବା ଯାନବାହନ ଗୁଡ଼ିକର ଚିତ୍ର ସଂଗ୍ରହ କରି ଅଠା ଦେଇ କାଗଜରେ ଲଗାଇଥିବ। ଆଜି ଆମେ କିପରି ମିଶାଣ କରାଯାଏ ସେ ବିଷୟରେ ଜାଣିବା। ରବିବାର ସକାଳ। ଦାଣ୍ଡଘର ଚଟାଣରେ ରିଙ୍କି ଗୋଟିଏ ବଡ଼ ଧଳା କାଗଜ ବିଛାଇ ବସିଛି। କାଗଜରେ ବହୁତ ଗୁଡ଼ିଏ କୋଠରୀ ଅଙ୍କା ହୋଇଛି। ପାଖରେ ବିଭିନ୍ନ ରଙ୍ଗ ଆଉ ତୂଳୀ ଧରି ବାପା ତାକୁ ମିଶାଣ ଶିଖାଉଛନ୍ତି।
ରିଙ୍କି, ଆଜିର ପାଠ ହେଲା କୋଠରୀରେ ରଙ୍ଗ ଦିଅ। ରଙ୍ଗ କୋଠରୀକୁ ଗଣ ଓ ସେଗୁଡ଼ିକୁ ମିଶାଇ ମିଶାଣ ଫଳ ଲେଖ। ଆମେ ତିନୋଟି ଉଦାହରଣ କରିବା। ପ୍ରଥମ ଦୁଇଟି କୋଠରୀରେ ନାଲି ରଙ୍ଗ ଦେ, ଆଉ ତା ପାଖ ତିନୋଟି କୋଠରୀରେ ନେଳି ରଙ୍ଗ ଦେ।
ରିଙ୍କି ଖୁସିରେ ରଙ୍ଗ କରୁଛି। ସେ ନିଜ ଆଙ୍ଗୁଠିରେ ଗଣିବା ଆରମ୍ଭ କରୁଛି। 1, 2, 3, 4, 5। ସମୁଦାୟ 5ଟି କୋଠରୀ। 2ଟି ନାଲି ଆଉ 3ଟି ନେଳି କୋଠରୀ ମିଶିଲେ ସମୁଦାୟ 5ଟି କୋଠରୀ ହେଲା।
ସାବାସ! ଏବେ ଦ୍ୱିତୀୟ ଧାଡ଼ିରେ ଚାରୋଟି କୋଠରୀକୁ ହଳଦିଆ ରଙ୍ଗ ଦେ, ଆଉ ଦୁଇଟି କୋଠରୀକୁ ସବୁଜ ରଙ୍ଗ ଦେ।
ରିଙ୍କି ତୁଳି ଧୋଇ ନୂଆ ରଙ୍ଗ ଦେଉଛି ଏବଂ ଗଣୁଛି। 1, 2, 3, 4, 5, 6। ଏକାଠି ମିଶିଲେ ସମୁଦାୟ 6ଟି କୋଠରୀ ହେଲା।
ଏବେ ଶେଷ ପ୍ରଶ୍ନ। ତିନୋଟି କୋଠରୀରେ ଗୋଲାପୀ ରଙ୍ଗ ଦେ, ଆଉ ତା ପାଖ ଚାରୋଟି କୋଠରୀରେ କମଳା ରଙ୍ଗ ଦେ।
ରିଙ୍କି 3ଟି ଗୋଲାପୀ ଏବଂ 4ଟି କମଳା ରଙ୍ଗର କୋଠରୀ ତିଆରି କରୁଛି। 1, 2, 3 ଆଉ 4, 5, 6, 7। ଏହା ହେଲା ସମୁଦାୟ 7ଟି। ବାପା ସାବାସୀ ଦେଇ ରଙ୍ଗ ଶୁଖିବା ପାଇଁ ଚାର୍ଟଟିକୁ ଛାଡ଼ିଦେଲେ। ଜେଜେବାପା ଏକ ସଫା ଧଳା ଧୋତି ପିନ୍ଧି ଖବରକାଗଜ ପଢ଼ିବାକୁ ଆସୁଛନ୍ତି। ସେ ଚଷମା ପିନ୍ଧି ନଥିବାରୁ ଚାର୍ଟଟିକୁ ଆସନ ଭାବି ତା ଉପରେ ଠପ୍ କରି ବସି ପଡୁଛନ୍ତି। ଜେଜେବାପା ଉଠିବା ମାତ୍ରେ ତାଙ୍କ ଧୋତି ପଛରେ ଗୋଲାପୀ ଏବଂ କମଳା ରଙ୍ଗର 3 ଯୁକ୍ତ 4 ସମାନ 7ର ଛାପ ଲାଗିଯାଇଛି। ରିଙ୍କି ଏହା ଦେଖି ହସି ହସି ବେଦମ ହେଉଛି। ଜେଜେ, ମୋ ପାଠ ଏବେ ତୁମ ଧୋତିରେ ଛାପି ହୋଇଯାଇଛି। ସେଠି ଲେଖା ଅଛି 3 ଯୁକ୍ତ 4 ସମାନ 7। ଜେଜେବାପା ଆଶ୍ଚର୍ଯ୍ୟ ହୋଇ ନିଜ ଧୋତିକୁ ଚାହୁଁଛନ୍ତି ଏବଂ ତାପରେ ନିଜେ ମଧ୍ୟ ହସି ଉଠୁଛନ୍ତି। ପିଲାମାନେ, ତୁମେମାନେ ତ ଦେଖିଲ ରିଙ୍କୁ କିପରି ରଙ୍ଗ କୋଠରୀକୁ ଗଣି ମିଶାଇ ଲେଖିଲା। ଏବେ ତୁମେ ପ୍ରଶ୍ନରେ ଦିଆଯାଇଥିବା ରଙ୍ଗ କୋଠରୀକୁ ଗଣ ଓ ଖାଲି କୋଠରୀରେ ମିଶାଣ ଫଳ ଲେଖ ଏବଂ ସେଥିରେ ରଙ୍ଗ ଦିଅ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।